ମାଡ଼ି ଆସୁଛି ପ୍ରଳୟଙ୍କାରୀ ଝଡ଼, ଯାହାର ସାମ୍ନା କରିପାରେ ଜାପାନ ଏବଂ ଦକ୍ଷିଣ କୋରିଆ। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା 2022ର ଶକ୍ତିଶାଳୀ ଟାଇଫୁନ୍ ହିନାମନୋର ଫିଲିପିନ୍ସର 380 କିଲୋମିଟର ପୂର୍ବ ବାଟାନେସରେ ରହିଛି। ପ୍ରଭାବରେ ଉତ୍ତର ଫିଲିପିନ୍ସରେ ପ୍ରବଳ ବର୍ଷା ହେଉଛି। ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଝଡ଼ର ତୀବ୍ରତା ପ୍ରତି ଘଣ୍ଟା 241 କିଲୋମିଟର ରହିଛି। ଅନୁମାନ କରାଯାଉଛି, ହିନାମନୋର ଉତ୍ତର ଦିଗକୁ ଗତି କରି ଜାପାନ ଏବଂ ଦକ୍ଷିଣ କୋରିଆ ମୁହାଁ ହୋଇପାରେ। ପ୍ରଭାବରେ ଫିଲିପିନ୍ସର ଏବଂ ତାଇୱାନ ପ୍ରଭାବିତ ହୋଇପାରେ। ଏହାପରେ ଟାଇଫୁନ୍ ଉତ୍ତର ଦିଗକୁ ଗତି କରି ଆସନ୍ତା ସପ୍ତାହରେ କୋରିଆ ଦ୍ୱୀପ ଆଡ଼େ ମୁହାଁଇବ। ଏହି ଝଡ଼ ତାଇୱାନ କିମ୍ବା ଚୀନ ଉପକୂଳର ସ୍ଥଳଭାଗ ଛୁଇଁବ ନାହିଁ। ଯଦି ସ୍ଥଳଭାଗ ଛୁଇଁବ, ତେବେ ତାଣ୍ଡବ ରଚିବ। ତେଣୁ ଜାପାନର କିଛି ଅଞ୍ଚଳ ଏବଂ ଦକ୍ଷିଣ କୋରିଆରେ ଟାଇଫୁନ୍ର ବିଶେଷ ପ୍ରଭାବ ପଡ଼ିବ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରୁଛନ୍ତି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସୁପର ଟାଇଫୁନ୍କୁ ନେଇକି ବର୍ତ୍ତମାନ ସମୟରେ କିଭଳି ପ୍ରେଡିକ୍ସନ୍ କରାଯାଉଛି, କ'ଣ ୟାର ଗତିବିଧି ରହିଛି ଏବଂ ଖାସ କରି ଯେମିତି ସୂଚନା ରହୁଛି ଜାପାନ ଏବଂ ଦକ୍ଷିଣ କୋରିଆରେ ୟାର ବିଶେଷ ପ୍ରଭାବ ପଡ଼ିପାରେ, ଏହାକୁ ନେଇ ଆପଣଙ୍କର ଆକଳନ କ'ଣ କହୁଛି?
ନମସ୍କାର। ବର୍ତ୍ତମାନ ଯୋଉ ସୁପର ଟାଇଫୁନ ହିନାମୋର, ସେ ନିୟର ଆବାଉଟ 430 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ତାଇପାଇ ତାଇୱାନରୁ। ଆଉ ତାର ବର୍ତ୍ତମାନ ଯୋଉ you turn ନେବାର ଯୋଉ ଟାଇମ ଥିଲା, ସେ ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି। ସେ ବର୍ତ୍ତମାନ you turn complete କରିସାରିଛି। You turn ନେଲା ବେଳେ ଲାଷ୍ଟ ଯୋଉ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ସେ ବହୁତ ଡେଷ୍ଟ୍ରୟ ହେଇଯାଇଥିଲା। ତାର ଯୋଉ ତୀବ୍ରତା ସେ କାଟାଗୋରୀ 1 ହେଇଯାଇଥିଲା। ବର୍ତ୍ତମାନ ସେ ଧୀରେ ଧୀରେ ପୁଣି ସଂଗଠିତ ହେବାକୁ ଆରମ୍ଭ କରିଛି। ତାର ବର୍ତ୍ତମାନ ଯୋଉ ଫରୱାର୍ଡ ସ୍ପିଡ ରହୁଛି 8ରୁ 10 କିଲୋମିଟର ପର ଆୱାରରେ, ଆଉ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ସେ ଇମିଡିଏଟଲି ଯୋଉ ଆମର ରିକୁ ଆଇଲ୍ୟାଣ୍ଡ, ଜାପାନର ଯୋଉ ରିକୁ ଆଇଲ୍ୟାଣ୍ଡ ସବୁ ଅଛନ୍ତି, ତାଙ୍କୁ ହ୍ୟୁଜ ଇମ୍ପାକ୍ଟ ଦଉଛି କାଟାଗୋରୀ 3 ଷ୍ଟର୍ମର, near about 230 to 260 kilometer per hour ଆଉ sustained wind 170 to 190 kilometer per hour। ଆଉ ତାପରେ ସେ ଧୀରେ ଧୀରେ ଉତ୍ତରକୁ ଅଗ୍ରସର ହବ। ତାଇୱାନକୁ ବି ବର୍ଷା ଦଉଛି, ୱିଣ୍ଡ କମ ଦଉଛି, ଆରାଉଣ୍ଡ 70 କିଲୋମିଟର ପର ଆୱାର ମ୍ୟାକ୍ସିମମ୍ ଉତ୍ତର ତାଇୱାନରେ। ଆଉ ସେ ଧୀରେ ଧୀରେ ବର୍ତ୍ତମାନ ଉତ୍ତର ଦିଗରେ ଗତି କରିବ ଇଷ୍ଟ ଚାଇନା ସି କୁ। ସେଇ ଜାଗାରେ ଚାଇନାର ଯୋଉ ଇଷ୍ଟର୍ନ ପୋର୍ସନ, ସାଙ୍ଘାଇ ଅଞ୍ଚଳ ଆଉ ଯୋଉ ୱାନଜୁ, ତାଇଜୁ, ଏଇ ସବୁ ଜାଗାରେ ବର୍ଷା ଦବାର ବହୁତ ସମ୍ଭାବନା ରହୁଛି। ୱିଣ୍ଡର ତଥାପି ମାତ୍ରା ଟିକେ କମ ରହୁଛି, 70-80 କିଲୋମିଟର। ଆଉ ସେ ତ ଧୀରେ ଧୀରେ କୋରିଆ ପାଖାପାଖି ହବ। ସେ 5 ତାରିଖ ହେଇଯାଉଛି ତାର। ତେଣୁ 5 ତାରିଖ ଆଉ 6 ତାରିଖ ଯୋଉ 48 ଘଣ୍ଟା ରହୁଛି, କୋରିଆ ଆଉ ସାଉଥ କୋରିଆ ଆଉ ଜାପାନ, ଏଇ ଦିଟା ଅଞ୍ଚଳ ବେଶୀ ପ୍ରଭାବିତ ହବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେ ତାର ଯୋଉ ଆଇୱାଲ ରିଜନଟା, କୋର ରିଜନଟା ଲାଗୁଛି ୱିଣ୍ଡ କୋରିଆରେ ବେଶୀ ସମ୍ଭାବନା ରହୁଛି କୋରିଆ ଉପରେ କ୍ରସ୍ କରିବାର କମ୍ପେୟାର ଟୁ ଜାପାନ। ଏହା ମୋଟାମୋଟି ପ୍ରୋଜେକ୍ସନ ଜଣା ପଡୁଛି। ଆଉ ତାର ଯୋଉ ଲାଇଫ ସାଇକେଲ 27 ଅଗଷ୍ଟରୁ ଆରମ୍ଭ ହେଇଥିଲା, ଲାଗୁଛି ସେ ଜାପାନ ସିରେ କି ଆଉ ତାର ସେଇ ପାଖାପାଖି ଅଞ୍ଚଳରେ ନିୟର ଆବାଉଟ 7 ତାରିଖ ଦିନ ତାର ଲାଇଫ ସାଇକେଲ ଏଣ୍ଡ କରିବ।
ସ୍ଥଳଭାଗ ଛୁଇଁବ ନା ନାହିଁ, ଏ ବାବଦରେ କ'ଣ ସ୍ପଷ୍ଟତା ଆସିପାରୁଛି?
ନାଇଁ, ବର୍ତ୍ତମାନ ତ ଆପଣ ଯଦି ଟେକ୍ନିକାଲ ସ୍ଥଳଭାଗ ଦେଖିବେ, ଯୋଉ ରିକୁ ଆଇଲ୍ୟାଣ୍ଡର ଯୋଉ ଆଇଲ୍ୟାଣ୍ଡ ମାନେ ଅଛନ୍ତି, ଟାକେଟୋମି, ଇସିଗାକି, ତାରାମା, ମିଓଜିମା, ୟୋନାଗୁନି, ଏଇ ସବୁ ଇଣ୍ଟେନ୍ସ ଇମ୍ପାକ୍ଟ କରୁଛି। ଇଏ ଯଦି ଆପଣ ସ୍ଥଳଭାଗରେ କନସିଡର କରିବେ, ଇଏ ଗୋଟେ ଲ୍ୟାଣ୍ଡଫଲ୍ ପଏଣ୍ଟ ବି ହେଇପାରିବ, ତା ଉପରେ ହିଁ ଯାଉଛି ଏଇ ଦ୍ୱୀପପୁଞ୍ଜରେ। ଆଉ ଯଦି ମେନ୍ ଲ୍ୟାଣ୍ଡରେ ଆପଣ ଦେଖିବେ, ମେନ୍ ଲ୍ୟାଣ୍ଡରେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ କୋରିଆ, ସାଉଥ କୋରିଆ ଅଞ୍ଚଳ ଉପରେ ଯିବ। ତେଣୁ ସେଇଟା ମେଜର ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ। ଚାଇନାରେ ବି କିଛିଟା ତାର ଆଉଟର ବ୍ୟାଣ୍ଡସ୍ ବାଜିବ ଇଷ୍ଟର୍ନ ଚାଇନାରେ, କିନ୍ତୁ ଏତେ ଇମ୍ପାକ୍ଟ ରହିବନି ୱିଣ୍ଡର। କିନ୍ତୁ ଲାଗୁଛି ମେଜର ଯୋଉ ସ୍ଥଳଭାଗ ଛୁଇଁବାରେ ସାଉଥ ଜାପାନର କିଛିଟା ପୋର୍ସନ, ନାଗାସାକି ପାଖାପାଖି ଅଞ୍ଚଳ। କିନ୍ତୁ ମେଜର ଯୋଉ ଇମ୍ପାକ୍ଟଟା ଲାଗୁଛି ଆମର ସାଉଥ କୋରିଆ, ବୁସାନ ଆଉ ସେଇ ଅଞ୍ଚଳ ପାଖାପାଖିରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି, ଏଇ ପ୍ରୋଜେକ୍ସନ ଜଣା ପଡୁଛି। ଆଉ କ୍ରସ୍ କରିବାର ଯୋଉ ଟାଇମିଂ ରହୁଛି, 5 ତାରିଖ ଆଫ୍ଟରନୁନ ନେଇକି 6 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ହ୍ୟୁଜ ଇମ୍ପାକ୍ଟ ଦେବାର ସମ୍ଭାବନା ରହୁଛି।
ବିଲକୁଲ, ଇଏ ସୁପର ଟାଇଫୁନ୍ ବର୍ତ୍ତମାନ ଧୀରେ ଧୀରେ ସଂଗଠିତ ହେଉଛି ଏବଂ ବର୍ତ୍ତମାନର ସ୍ଥିତି ଯେମିତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଥିଲେ ଯେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ବିଶେଷ ପ୍ରଭାବ ଏଠି ଜାପାନ ଏବଂ ଉତ୍ତର କୋରିଆରେ ଦେଖିବାକୁ ମିଳିପାରେ। ଯଦିଓ ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁବା ନେଇ କୌଣସି ସୂଚନା ଆସିପାରୁନାହିଁ, ଆମେ ଅପେକ୍ଷା କରିବା ସୂଚନାକୁ। ଯଦି ସ୍ଥଳଭାଗ ଛୁଉଁଛି, ଇଏ କେତେ ତାଣ୍ଡବ ରଚୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।